ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ପୁଣି ଆପାର୍ଟମେଣ୍ଟ ଓ ଫ୍ଲାଟ୍ ନାଁରେ ଠକେଇ ଅଭିଯୋଗ। ଠକ ମାଲିକଙ୍କ ବିରୋଧରେ ଜାରି ହେଲା ଲୁକଆଉଟ୍ ସର୍କୁଲାର। ଅଭିଯୁକ୍ତ ହେଲେ Odisha Home Commercial Private Limited କମ୍ପାନୀର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା। ଭୁବନେଶ୍ୱର ସାପୁର ଗଣପତି ମୌଜାରେ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ ଦେବାକୁ କହି ଟଙ୍କା ନେଇଥିଲା ସଂସ୍ଥା। 2013ରୁ 2016 ମଧ୍ୟରେ 42 ଜଣଙ୍କଠାରୁ 20 କୋଟି ଟଙ୍କା ନେଇଥିଲା ସଂସ୍ଥା। 2018 ମସିହାରେ ଫ୍ଲାଟ୍ ଦେବାକୁ କହିଥିଲା ସଂସ୍ଥା। ତେବେ ଟଙ୍କା ପାଇବା ପରେ ଛୁ ମାରିଥିଲେ କମ୍ପାନୀର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା। ଟଙ୍କା ଦେଇଥିବା ଜମାକାରୀ ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ ଓ ଏହାପରେ ଇଓଡବ୍ଲ୍ୟୁ କମ୍ପାନୀ ନିର୍ଦ୍ଦେଶକ ମନୋଜ କୁମାରଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, କିଛି ଜଣାପଡ଼ିଲାଣି ଯେ ଯେଉଁ କମ୍ପାନୀର ମାଲିକ ରହିଛନ୍ତି ତାଙ୍କ ବର୍ତ୍ତମାନ କେଉଁଠି ସେ ଅବସ୍ଥିତି ରହିଛନ୍ତି ଏବଂ ଯେଉଁ ଟଙ୍କା ସେ ନେଇଥିଲେ କିଭଳି ରିକଭରି କରାଯିବ ସେ ନେଇ କିଛି ଜଣାପଡ଼ିଲାଣି? ଦୀପକ, ଆପଣ ଶୁଣିପାରୁଛନ୍ତି? ବୋଧେ ଦୀପକଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପୁନର୍ବାର ଚେଷ୍ଟା କରୁଛୁ ଦୀପକଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ କମ୍ପାନୀ ଠାରୁ ଯେଉଁମାନେ ଫ୍ଲାଟ୍ ପାଇଁକି ପାଖାପାଖି 20 କୋଟି ଟଙ୍କା ଦେଇଥିଲେ ଯେଉଁ ହିତାଧିକାରୀମାନେ, ସେମାନେ ବର୍ତ୍ତମାନ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେବା ପରେ ଇଓଡବ୍ଲ୍ୟୁ ବର୍ତ୍ତମାନ ଲୁକଆଉଟ୍ ସର୍କୁଲାର ଜାରି କରିଛି ଏବଂ ମନୋଜ କୁମାର ପଣ୍ଡାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯିବା ସହିତ ସେ ବର୍ତ୍ତମାନ କେଉଁଠି ଅଛନ୍ତି ତାଙ୍କୁ ଖୋଜି ପୋଲିସ ଯଥାଶୀଘ୍ର ଗିରଫ ମଧ୍ୟ କରିପାରେ। 2018 ମସିହାରେ ଘର ଦେବାକୁ କହି ସଂସ୍ଥା 42 ଜଣଙ୍କଠାରୁ ପାଖାପାଖି 20 କୋଟିରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ କମ୍ପାନୀର ଯିଏ ମାଲିକ ରହିଛନ୍ତି ମନୋଜ କୁମାର ପଣ୍ଡା। ତେବେ ମନୋଜ କୁମାର ପଣ୍ଡାଙ୍କ ନାଁରେ ବର୍ତ୍ତମାନ ଇଓଡବ୍ଲ୍ୟୁ ଲୁକଆଉଟ୍ ସର୍କୁଲାର ଜାରି କରିଛି। Odisha Home Commercial Private Limited ଲୋକଙ୍କଠାରୁ ଟଙ୍କା ନେଇ ଫ୍ଲାଟ୍ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ମାତ୍ର ଟଙ୍କା ପାଇବା ପରେ କମ୍ପାନୀର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା ଫେରାର ହୋଇଯାଇଛନ୍ତି। ଯାହାଫଳରେ ଯେଉଁ ଲୋକମାନେ ଟଙ୍କା ଦେଇଥିଲେ ଫ୍ଲାଟ୍ ପାଇଁ ସେମାନେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ ଏବଂ ଇଓଡବ୍ଲ୍ୟୁ ବର୍ତ୍ତମାନ କମ୍ପାନୀର ଯିଏ ମୁଖ୍ୟ ରହିଛନ୍ତି ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଛି। ପୁଣି ଥରେ କହି ରଖୁଛୁ ଯେ ଠକ ମାଲିକଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ଦୀପକ ଆମ ସହିତ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦୀପକ, ସଂସ୍ଥାର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କ ସମ୍ପର୍କରେ କିଛି ଜାଣିବାକୁ ପାଇଲାଣି ଇଓଡବ୍ଲ୍ୟୁ?
ଦେଖନ୍ତୁ, ଯେତେବେଳେ ମନୋଜ କୁମାର ପଣ୍ଡାଙ୍କର କୌଣସି ସୁରାକ ମିଳିପାରିଲା ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ତାଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଛି। ଅର୍ଥାତ୍ ଯେହେତୁ ତାଙ୍କର କୌଣସି ପତ୍ତା ମିଳୁନି କିମ୍ବା ସୁରାକ ମିଳୁନି, ତେଣୁ ତାଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନେଇ ଏବେ ତଦନ୍ତ କରାଯାଉଛି। ଯେହେତୁ ଏ ସଂସ୍ଥାର ପୂର୍ବରୁ ଜଣକୁ ଗିରଫ କରାଯାଇଥିଲା, ଏବେ ସୁଦ୍ଧା ମନୋଜ ଏବଂ ତାଙ୍କ ଭାଇ ମଧ୍ୟ ଫେରାର ଅଛନ୍ତି। ତେଣୁ ଯେହେତୁ ମନୋଜଙ୍କ ନାଁରେ ଏକାଧିକ ଆକାଉଣ୍ଟ ରହିଛି ଏବଂ ସେ ହିଁ ବିଶେଷ କରି ଠକେଇର ମାଷ୍ଟର ମାଇଣ୍ଡ, ତେଣୁ ତାଙ୍କୁ ଧରିବା ପାଇଁ ବିଶେଷ କରି ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା ଇଓଡବ୍ଲ୍ୟୁ। କିନ୍ତୁ ତାଙ୍କର କୌଣସି ସୁରାକ ନ ମିଳିପାରିବାରୁ ତାଙ୍କ ବିରୁଦ୍ଧରେ ଏଲଓସି ଜାରି କରାଯାଇଛି। କିନ୍ତୁ କଥା ଉଠୁଛି, ଅର୍ଥାତ୍ ଯେଉଁମାନେ ଜମାକାରୀ ଥିଲେ, ଯେଉଁମାନେ ଟଙ୍କା ଦେଇଥିଲେ ଘର ପାଇଁ କିମ୍ବା ଆପାର୍ଟମେଣ୍ଟ ପାଇଁ, ସେମାନଙ୍କ ଯେତେବେଳେ ଅଭିଯୋଗ ଆସିଲା ଇଓଡବ୍ଲ୍ୟୁକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କିନ୍ତୁ ଏବେ ସୁଦ୍ଧା ଟଙ୍କା କେଉଁଠି ଅଛି କିମ୍ବା କାହା କାହା ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେ କୌଣସି ସୁରାକ ପାଇପାରିନି ତଦନ୍ତକାରୀ ଟିମ୍। ତ ପୋଲିସ କିମ୍ବା ଇଓଡବ୍ଲ୍ୟୁ ଆଶା ରଖିଛି, ବୋଧହୁଏ ଯେତେବେଳେ ତାଙ୍କୁ ଏଲଓସି ଜାରି କରାଯାଇଛି, ସେ ଗିରଫ ହେବା ପରେ ହୁଏତ କିଛି ନା କିଛି ଅର୍ଥ ଯୋଉଠି ସେ ବିନିଯୋଗ କରୁଛନ୍ତି ତାହାର ସୁରାକ ମିଳିପାରିବ। କିନ୍ତୁ ଏବେ ସୁଦ୍ଧା ଟଙ୍କା କେଉଁଠି ବିନିଯୋଗ ହୋଇଛି କିମ୍ବା କାହା କାହା ଆକାଉଣ୍ଟ ଯାଇଛି, ତାହାର କୌଣସି ସୁରାକ ମଧ୍ୟ ପାଇପାରିନାହିଁ ତଦନ୍ତକାରୀ ଟିମ୍।
ତେବେ ଯେଉଁ 42 ଜଣ 20 କୋଟି ଟଙ୍କା ଏ ସମ୍ପୃକ୍ତ ସଂସ୍ଥାକୁ ଦେଇଥିଲେ, ସେ ସଂସ୍ଥା ବର୍ତ୍ତମାନ ଯେଉଁ ଲୋକମାନେ ଟଙ୍କା ଦେଇଥିଲେ ତାଙ୍କୁ ଫ୍ଲାଟ୍ ବା ଟଙ୍କା କିଭଳି ଫେରସ୍ତ କରାଯିବ ସେ ବାବଦରେ ଇଓଡବ୍ଲ୍ୟୁ କିଛି ନିଷ୍ପତ୍ତି ନେଲାଣି?
ଦେଖନ୍ତୁ, 2018 ସୁଦ୍ଧା ସେମାନେ ଘର ପାଇବେ ବୋଲି ଟଙ୍କା ଦେଇଥିଲେ। କିନ୍ତୁ ଯେତେବେଳେ ମନୋଜ ପଣ୍ଡା ଏବଂ ତାଙ୍କ ଭାଇ କିମ୍ବା ପୁରା ସଂସ୍ଥା ବନ୍ଦ କରିଦେଇ ଛୁ ମାରିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହୋଇଥିଲା। କିନ୍ତୁ ଏବେ ସୁଦ୍ଧା ଇଓଡବ୍ଲ୍ୟୁ ମଧ୍ୟ ସ୍ପଷ୍ଟ କରୁନି ଯେ ଯୋଉ ଜମାକାରୀ ମାନେ ଟଙ୍କା ଦେଇଥିଲେ ସେମାନେ ଟଙ୍କା ଫେରସ୍ତ ପାଇପାରିବେ କି ନାହିଁ। କାହିଁକିନା ସେମାନେ ଦେଇଥିଲେ ଘର ପାଇଁ, କିନ୍ତୁ ଯୋଉ ସ୍ଥାନରେ ଘର କିମ୍ବା ଆପାର୍ଟମେଣ୍ଟ ସେମାନେ ଦେଖିଥିଲେ ସେଠି କୌଣସି ଘର କିମ୍ବା ଆପାର୍ଟମେଣ୍ଟ ନାହିଁ, କେବଳ ଜାଗା ପଡିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ମନୋଜ ପଣ୍ଡା ଇଓଡବ୍ଲ୍ୟୁ ହାଜର ନୁହନ୍ତି, ତେଣୁ ତାଙ୍କ ସମ୍ପତ୍ତିକୁ ବାଜେୟାପ୍ତି କରାଯିବ ଏବଂ ବାଜେୟାପ୍ତି କରିବା ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉମାନେ ଜମାକାରୀ ଥିଲେ ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ।
ତେବେ କେବଳ ମନୋଜ କୁମାର ପଣ୍ଡା ଏହି ସଂସ୍ଥାର ନିର୍ଦ୍ଦେଶକ ଯିଏକି ଏଥିରେ ସମ୍ପୃକ୍ତ ରହିଛନ୍ତି ନା ଅନ୍ୟ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି?
ଏହି ଘଟଣାରେ ମନୋଜ କୁମାର ପଣ୍ଡା ଏବଂ ତାଙ୍କ ଭାଇ ଏବଂ ଆଉ ଜଣେ ନିର୍ଦ୍ଦେଶକ, ଯିଏକି ତିନି ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ପୂର୍ବରୁ ଇଓଡବ୍ଲ୍ୟୁ ଜଣଙ୍କୁ ଗିରଫ କରିଛି, ଏବେ ସୁଦ୍ଧା ମନୋଜ ଏବଂ ତାଙ୍କ ଭାଇ ଫେରାର ଅଛନ୍ତି। ତେଣୁ ମନୋଜ କୁମାର ପଣ୍ଡାଙ୍କ ନାଁରେ ଏକାଧିକ ଅଭିଯୋଗ ରହିଛି ଏବଂ ତାଙ୍କ ଆକାଉଣ୍ଟରୁ ବିଶେଷ କରି ଟଙ୍କା ଯାଇଛି, ସେ ହିଁ ଟଙ୍କା ନେଇଥିବା କଥା ସ୍ପଷ୍ଟ ହୋଇଛି। ତେଣୁ ତାଙ୍କ ବିରୁଦ୍ଧରେ ପ୍ରଥମେ ପୋଲିସ କିମ୍ବା ଇଓଡବ୍ଲ୍ୟୁ ଏଲଓସି ଜାରି କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭାଇଙ୍କୁ ପୋଲିସ ଏବେ ଖୋଜୁଛି। ଯଦି ତାଙ୍କ ଭାଇଙ୍କର କୌଣସି ସୁରାକ ମିଳିପାରିଲା କିମ୍ବା ସେ ଗିରଫ ହେଲେ ହୁଏତ ଏ ଠକେଇର ଯୋଉ କାରନାମା ଥିଲା କିମ୍ବା କେଉଁ କେଉଁ ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆମ ପ୍ରତି ଥିଲେ ଦୀପକ କୁମାର ସାମଲ, ଅଧିକ ସୂଚନା ଦେଉଥିଲେ ଯେ ସଂସ୍ଥାର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କ ନାଁରେ ବର୍ତ୍ତମାନ ଇଓଡବ୍ଲ୍ୟୁ ତରଫରୁ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ଗାନ୍ଧୀ ମୁକ୍ତ ହେବ କଂଗ୍ରେସ। ଏଥର ଗାନ୍ଧୀ ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ହେବେନି। ରାହୁଲ ଓ ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ମନା କରିଦେବା ପରେ ଏବେ ନିର୍ବାଚନ ଲଢ଼ିବାକୁ ରାଜି ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କଂଗ୍ରେସର ସଭାପତି ନିର୍ବାଚନ ଲଢ଼ିବେ। କେରଳ କୋଚିରେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବା ପରେ ନିର୍ବାଚନ ଲଢ଼ିବା ନେଇ ଅଶୋକ ଗେହଲଟ ସ୍ପଷ୍ଟ କରିଛନ୍ତି। ଏହା ସହିତ ଅଶୋକ ଗେହଲଟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ରାହୁଲ କହିଛନ୍ତି, ଗାନ୍ଧୀ ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ହେବେନି। ରାହୁଲ ଗାନ୍ଧୀଙ୍କ ସହିତ ଅଶୋକ ଗେହଲଟ ଆଜି ଦିଲ୍ଲୀ ଯିବେ ବୋଲି ଜଣାପଡ଼ିଛି। ଆଉ ଏହାପରେ ସୋନିଆ ଗାନ୍ଧୀଙ୍କୁ ଭେଟିବା ସହ ଦଳର କିଛି ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଶଶି ଥରୁର ଓ ଅଶୋକ ଗେହଲଟଙ୍କ ପରେ ଏବେ ତାଲିକାରେ ଆଉ ତିନିଟି ନାଁ ସାମିଲ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ, କମଲନାଥ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅଶୋକ ଗେହଲଟ। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ପୂର୍ବରୁ ଏଆଇସିସି ସାଧାରଣ ସମ୍ପାଦକ ଥିଲେ। ସେପଟେ ଦିନ ପାଖେଇବା ସହିତ ରୋଚକ ସ୍ଥିତିକୁ ଆସିଯାଇଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ଅଶୋକ ଗେହଲଟ ଯଦି କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତି, ତେବେ କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଆଗରେ ସଚିନ ପାଇଲଟଙ୍କର ନାଁ ବି ଆସୁଛି। ଅନ୍ୟପଟେ ଗେହଲଟ ସିପି ଯୋଶୀଙ୍କ ନାଁ ସୁପାରିଶ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
कांग्रेस प्रेसिडेंट कोई बनता है तो वो दो पोस्ट पे काम नहीं कर सकता ना, उसको पूरे कंट्री का देखना पड़ेगा, हर राज्य के देखना पड़ेगा। कांग्रेस प्रेसिडेंट कोई बनता है तो वो दो पोस्ट पे काम नहीं कर सकता ना, उसको पूरे कंट्री का देखना पड़ेगा, हर राज्य के देखना पड़ेगा।
ଓଡ଼ିଶାରେ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ଭୁବନେଶ୍ୱର ଏୟାରପୋର୍ଟରୁ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି। ଦଳୀୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। 29ରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କର ଗସ୍ତ ନେଇ କ୍ଷେତ୍ର ପ୍ରସ୍ତୁତ କରିବେ ବଂଶଲ। ଏଥିସହିତ ମିଶନ 24 ପାଇଁ ବଂଶଲ ତିଆରି କରିବେ ବଡ଼ ପ୍ଲାନ୍। 2024 ନିର୍ବାଚନ ପୂର୍ବରୁ ବୁଥ୍ ମଜବୁତ ପାଇଁ ରୋଡ୍ ମ୍ୟାପ୍ କରିଛି ବିଜେପି। ଦୁର୍ବଳ ସ୍ଥାନକୁ ଫୋକସ୍ କରୁଛି ଦଳ। 25 ତାରିଖ ସୁଦ୍ଧା ସରିବ ବୁଥ୍ କମିଟି ସୁଦୃଢ଼ୀକରଣ କାର୍ଯ୍ୟ। ଆଉ ଦୁଇ ନେତାଙ୍କର ଗସ୍ତ ପରେ ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରେ ନେତାଙ୍କୁ ପ୍ରସ୍ତୁତ କରିବ ଦଳ।
ଗୁଡ଼ିଏ କାର୍ଯ୍ୟର ସମୀକ୍ଷା କରିବେ। ଯେଉଁ କାମ ଗତଥର ଦେଇକି ଯାଇଥିଲେ, ସେ ବାବଦରେ ସମୀକ୍ଷା ହେବ। ବିଭିନ୍ନ ବର୍ଗର ସବୁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟିବାର ବି ଅଛି ଏବଂ ବିଶେଷ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି 29, 30, ସେ ବାବଦରେ ବି କ'ଣ ପ୍ରୋଗ୍ରେସ୍ ହେଇଛି, ସେ ବାବଦରେ ସମୀକ୍ଷା କରିବେ। ବାସ୍ତବରେ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତଥର ଯେଉଁ କାମ ଦେଇକି ଯାଇଥିଲେ, ସେ ବାବଦରେ କ'ଣ ପ୍ରୋଗ୍ରେସ୍ ହେଇଛି, ସେ ପ୍ରୋଗ୍ରେସର ଏକ ବିସ୍ତୃତ ସମୀକ୍ଷା ବି ସେ କରିବେ।
ପ୍ରକାଶ ପାଇଲା ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। 2021ରେ ସମସ୍ତ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ୱେବସାଇଟ୍ରେ ସମ୍ପତ୍ତି ତାଲିକାର ବିସ୍ତୃତ ବିବରଣୀ ଉପଲବ୍ଧ ରହିଛି, ଯେଉଁଥିରେ ମନ୍ତ୍ରୀଙ୍କର ସ୍ଥାବର ଓ ଅସ୍ଥାବର ତାଲିକା ରହିଛି। ମୁଖ୍ୟମନ୍ତ୍ରୀଙ୍କର ସମେତ ସମସ୍ତ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତିର ପରିମାଣ 2021 ଡିସେମ୍ବର 31 ସୁଦ୍ଧା 64.87 କୋଟି ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ଫରିଦାବାଦରେ ଥିବା ତାଙ୍କର ଫାର୍ମ ହାଉସ୍କୁ ବିକ୍ରି କରିଦେଇଥିବା ନିଜେ ସମ୍ପତ୍ତି ତାଲିକାରେ ଦେଇଥିବା ଜଣାପଡ଼ିଛି। ଏହି ଫାର୍ମ ହାଉସ୍ ବିକିଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରାୟ 9 କୋଟିର ଆରବିଆଇ ବଣ୍ଡ, କୋଟିଏ ଟଙ୍କାର ପୋଷ୍ଟାଲ ସେଭିଂ, ପ୍ରାୟ 1 କୋଟି 11 ଲକ୍ଷ ଟଙ୍କାର ଟର୍ମ ଡିପୋଜିଟ୍ ରଖିଛନ୍ତି।
ସେହିପରି ଦୀର୍ଘ 2 ବର୍ଷ ପରେ ଜାରି ହୋଇଥିବା ତାଲିକାରେ ଅନ୍ୟ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ମଧ୍ୟ ସାର୍ବଜନୀନ ହୋଇଛି। ଆଉ ତଥ୍ୟ ଅନୁସାରେ ମନ୍ତ୍ରୀଙ୍କ ମଧ୍ୟରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହେଉଛନ୍ତି ସବୁଠୁ ଧନୀ ମନ୍ତ୍ରୀ। ତାଙ୍କ ପାଖରେ ରହିଛି 65ଟି ଗାଡ଼ି।
ଇଲେକ୍ସନ ଟାଇମ୍ରେ ଯେତେବେଳେ ଆମେ ଆଫିଡେଭିଟ୍ କରିଥିଲୁ, ଆମ ପ୍ରପର୍ଟି ଲିଷ୍ଟ ଯେଉଁ ଦେଇଥିଲୁ ଏବଂ ପ୍ରତ୍ୟେକ ବର୍ଷ କେତେ ପ୍ରପର୍ଟି ଆମର ରହୁଛି, ସେଥିରେ ଇନକ୍ରିମେଣ୍ଟ କେତେ ଅଛି, ସେଥିରେ ପ୍ରକୃତରେ ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ନେତା ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା କ'ଣ କ'ଣ ଅଛନ୍ତି, ଲୋକମାନଙ୍କ ପାଖରେ ସେ ଖବର ପବ୍ଲିକ ଡୋମେନରେ ରହିବାର ଆବଶ୍ୟକତା ଅଛି। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସମସ୍ତେ ସେଇ ନୀତିକୁ ଆପଣେଇ ତାଙ୍କର ସମ୍ପତ୍ତି ତାଲିକା ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ଆଧାରରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେଇ ପ୍ରକାରେ ମୁଁ ମୋର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା ଦାଖଲ କରିସାରିଛି।
ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଓଡ଼ିଶାବାସୀ କେବେ ଏ ସରକାରକୁ କ୍ଷମା ଦେବେନି। ରତ୍ନଭଣ୍ଡାର ଖୋଲିବା ନେଇ ଯେତେବେଳେ ରାଜଧାନୀବାସୀ ରାଜ୍ୟବାସୀ ଚାହୁଁଛନ୍ତି, ସେତେବେଳେ ସରକାର ଆଗେଇ ଆସିବା କଥା। ସରକାର ଜାଣିଶୁଣି ରତ୍ନଭଣ୍ଡାର ନ ଖୋଲିବା, ତା ପଛରେ ରହସ୍ୟ କ'ଣ ରହିଛି ତାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ରତ୍ନଭଣ୍ଡାର ଖୋଲିଲେ ସମସ୍ତ ଭିତିରି କଥା ପଦାକୁ ଆସିଯିବ, ଅନିୟମିତତା ସାମ୍ନାକୁ ଆସିଯିବ ଭାବି ରତ୍ନଭଣ୍ଡାର ଖୋଲୁନଥିବା କହିଛନ୍ତି ମୋହନ ମାଝୀ। ସେପଟେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଲୋକେ ଆଶଙ୍କା କରୁଛନ୍ତି ରତ୍ନଭଣ୍ଡାରରୁ ଚୋରି ହୋଇଛି, ଯେଉଁଥିପାଇଁ ଖୋଲିବାକୁ ସରକାର ଡରୁଛନ୍ତି। କୌଣସି ଅଜଣା କାରଣରୁ ରାଜ୍ୟ ସରକାର ଭୟଭୀତ। ନିର୍ବାଚନ ଆସୁଛି, କାଳେ ଆମେ ହାରିଯିବୁ, ସେଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଆକ୍ଷେପ କରିଛନ୍ତି ନରସିଂହ। ସେପଟେ ଏହାର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଆଇନ ମନ୍ତ୍ରୀ କହିଛନ୍ତି, ଯେତେବେଳେ ଆବଶ୍ୟକ ପଡ଼େ ସେବେ ମରାମତି କରାଯିବା କଥା ସାମ୍ନାକୁ ଆସେ ଓ ଏଏସ୍ଆଇ ଯେଉଁ ଚିଠି ଲେଖିଛନ୍ତି ତାକୁ ତର୍ଜମା କରିବା ପରେ ସଠିକ୍ ନିଷ୍ପତ୍ତି ନିଆଯିବ। ଆଲୋଚନା ପର୍ଯ୍ୟାଲୋଚନା ପରେ ହିଁ ନିଷ୍ପତ୍ତି ନିଆଯାଇପାରିବ। ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ ବୋଲି ପ୍ରଶ୍ନରେ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି କି ଆପଣ ଦେଖିଛନ୍ତି ନା ମୁଁ ଦେଖିଛି? ରତ୍ନଭଣ୍ଡାର କ'ଣ ଅଛି, ତା ଭିତରେ କ'ଣ ନାହିଁ, କିଏ ବା ଦେଖିଛି? ସମସ୍ତ ଟିମ୍ ସହିତ ଆଲୋଚନା ହେବା ପରେ ହିଁ ରତ୍ନଭଣ୍ଡାର ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇପାରିବ।
ଯାହା ବର୍ତ୍ତମାନ ଜଣାପଡ଼ୁଛି, ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଏହାକୁ ରତ୍ନଭଣ୍ଡାର ଖୋଲିବାରେ ଲୁଚଉଛନ୍ତି। ରତ୍ନଭଣ୍ଡାରରେ ଯାହା ଅଛି ତାକୁ ସର୍ବସାଧାରଣରେ ଦର୍ଶାଇବା, ଏଇଟା ହେଉଛି ଆପଣଙ୍କର କୋର୍ଟ ଅନୁସାରେ ମଧ୍ୟ ରାୟ ଏଥିରେ ଅଛି। ଥରେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଚାବି ହଜିଗଲା ବୋଲି ଗୋଟେ ବାହାନା କଲେ। ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ ସେଥିରେ ରାଜ୍ୟବାସୀ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ସରକାର ସ୍ୱତନ୍ତ୍ର ଭାବରେ ସିଧାସଳଖ ଆଗେଇ ଆସିବା କଥା। ଏଣୁ ସରକାର ଜାଣିଶୁଣିକରି ରତ୍ନଭଣ୍ଡାରକୁ ନ ଖୋଲିବା, ତା ପଛର ରହସ୍ୟ କ'ଣ ଅଛି ତାହା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବା ଦରକାର। ସରକାର କାଳେ ତାଙ୍କର ସମସ୍ତ ଭିତରିଆ କଥା ପଦାକୁ ଆସିଯିବ, ଏହାକୁ ଆଧାର କରିକରି ଯଦି ନ ଖୋଲୁଛନ୍ତି, ତାହେଲେ ତ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏଣୁ ତୁରନ୍ତ ରାଜ୍ୟ ସରକାର ସାମ୍ନାକୁ ଆସିବା କଥା, ଆଗେଇ ଆସିବା କଥା ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ତୁରନ୍ତ ନେବା ପାଇଁ ଆମେ ଦାବି କରୁଛୁ।
କୌଣସି ଅଜଣା କାରଣରୁ ରାଜ୍ୟ ସରକାର ଭୟଭୀତ। ନିର୍ବାଚନ ଆସୁଛି, କାଳେ ସେଇଥିପାଇଁ ଆମେ ହାରିଯିବୁ, ସେଇଥିପାଇଁ ବୋଧହୁଏ ସେ ସଠିକ୍ ଉତ୍ତର ଦେଉନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ବିଶେଷ କରି ଏଏସ୍ଆଇ ଲେଖି ସାରିଲା ପରେ ରତ୍ନଭଣ୍ଡାର ମରାମତି କରିବା ପାଇଁ ସରକାର ବାଧ୍ୟ, ଆଇନତଃ ବାଧ୍ୟ, ସେଥିରେ କିଛି ବିଚାର କରିବାର ନାହିଁ। କାହିଁକି ଏଏସ୍ଆଇର ଦାୟିତ୍ୱ ରକ୍ଷଣାବେକ୍ଷଣ, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ବହୁ ବର୍ଷ ଧରିକରି ରତ୍ନଭଣ୍ଡାରର ଇନଭେଣ୍ଟ୍ରି ହେଇନାହିଁ, ତାର ଗଣତି ହେଇନାହିଁ, ଓଜନ ହେଇନାହିଁ। ଲୋକେ ଆଶଙ୍କା କରୁଛନ୍ତି ସେଥିରୁ ଚୋରି ହେଇଛି। ଯଦି ଅଭିଯୋଗ ଆସିଲା, ଜିରୋ ଟଲରେନ୍ସ ସରକାର ତ ତତ୍କ୍ଷଣାତ୍ ତାକୁ ଖୋଲିକରି ଗଣତି କରିବା କଥା, ଭେରିଫାଏ କରିବା କଥା। ସେଥିରେ ମଧ୍ୟ ସେ ପଛଘୁଞ୍ଚା କାହିଁକି ଦେଉଛନ୍ତି?
ଇଏ ଯେଉଁ ବିରୋଧୀ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ସେଇଟା ତାଙ୍କର ଚିନ୍ତାଧାରା। ତାଙ୍କେ ଅଘଟଣ କ'ଣ, ଯେହେତୁ ପ୍ରତ୍ୟେକ ଜିନିଷରେ ନୀତି ନିୟମ ଭିତରେ ଚାଲିବାଟା ସବୁଠୁ ଉଚିତ ମନେ କରୁ। ଟିମ୍ ଅଛନ୍ତି, ସମସ୍ତଙ୍କର ବିଚାର ବିମର୍ଶ କରି ତାହା ନିଷ୍ପତ୍ତି ନିଆଯାଇପାରିବ।
ବ୍ରେକ୍ ପରେ ସ୍ୱାଗତ। ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ବା ବର୍ଫି ପ୍ରକଳ୍ପକୁ ଏନ୍ଜିଟି ଝଟକା। ପୋତା ହୋଇଥିବା ପଠାର 426 ଏକରରେ ହୋଇପାରିବନି କଂକ୍ରିଟ୍ କାମ। କେବଳ 34 ଏକରରେ ବାଲିଯାତ୍ରା ହେବ। ପରିଚ୍ଛନ୍ନତା ଏବଂ ସ୍ୱଚ୍ଛତା ସୁନିଶ୍ଚିତ କରିବ ପ୍ରଶାସନ। ଆଉ ବଳକା ଜମିରେ ଜଙ୍ଗଲ ଓ ବାୟୋଲୋଜିକାଲ ପାର୍କ ନିର୍ମାଣ ହେବ। ଏହାର 2/3 ଜମିରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯିବ। ଆଉ ଏଥିଲାଗି ଏହି ଅଞ୍ଚଳକୁ ଚିହ୍ନଟ କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର ଲାଗି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ବଳକା 1/3 ଅଞ୍ଚଳରେ ବିନା ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣରେ ପାର୍କ ଏବଂ ଖେଳପଡ଼ିଆ ତିଆରି ହୋଇପାରିବ, କିନ୍ତୁ ସେହି ଅଞ୍ଚଳରେ କୌଣସି ପ୍ରକାରର ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବନି। ପୁଣି ଥରେ କହି ରଖୁଛୁ ଯେ ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ବା ବର୍ଫି ପ୍ରକଳ୍ପକୁ ଏନ୍ଜିଟିର ଝଟକା। ପୋତା ହୋଇଥିବା ପଠାର 426 ଏକରରେ ହୋଇପାରିବନି କଂକ୍ରିଟ୍ କାମ। କେବଳ 34 ଏକରରେ ବାଲିଯାତ୍ରା ହେବ ଏବଂ ପରିଚ୍ଛନ୍ନତା ଏବଂ ସ୍ୱଚ୍ଛତା ସୁନିଶ୍ଚିତ କରିବ ପ୍ରଶାସନ। ତେବେ ବଳକା ଜମିରେ ଜଙ୍ଗଲ ଏବଂ ବାୟୋଲୋଜିକାଲ ପାର୍କ ନିର୍ମାଣ କରାଯିବ। ଏହାର 2/3 ଜମିରେ ଘଞ୍ଚ ଜଙ୍ଗଲ ମଧ୍ୟ ସୃଷ୍ଟି କରାଯିବ। ଏଥିଲାଗି ଏହି ଅଞ୍ଚଳକୁ ଚିହ୍ନଟ କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର ଲାଗି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି।
ବାଲିଯାତ୍ରାରେ ଉପରେ କୌଣସି ରୋକ ଲାଗିନାହିଁ। ଏନ୍ଜିଟି ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବାଲିଯାତ୍ରାକୁ ସୁନ୍ଦର ଏବଂ ସରସ କରିବା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ।
ଏବେ ଦେଖିବା ଶାରଦୀୟ ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅଲୌକିକ ଶକ୍ତିପୀଠ। ଚଳଚଞ୍ଚଳ ଶକ୍ତିପୀଠ ସାତଭାୟାର ମା ପଞ୍ଚୁ ବରାହୀଙ୍କର ପୀଠ। ଉପକୂଳ ଅଞ୍ଚଳର ଶକ୍ତିପୀଠ ଭାବରେ ଏହାର ଖୁବ୍ ସ୍ୱତନ୍ତ୍ର ପରିଚୟ ରହିଛି। ମାଙ୍କର ପ୍ରତି ସାଧାରଣ ଲୋକଙ୍କର ରହିଛି ଅତୁଟ ବିଶ୍ୱାସ। ମାଙ୍କର ପୂଜାଠାରୁ ଆରମ୍ଭ କରି ମହିମା ଯାଏଁ ସବୁକିଛି ରହିଛି ସ୍ୱତନ୍ତ୍ର। ଆଉ ଶହ ଶହ ବର୍ଷର ମାଙ୍କର ଅନେକ ଅଲୌକିକ ଘଟଣା ଥିବା ଲୋକମାନେ ବି କୁହନ୍ତି।
ଏମିତି ଦେବୀ ମଙ୍ଗଳବାର ତାଙ୍କୁ ପୂଜିବା ମନା।
ରଜ 3 ଦିନ ବନ୍ଦ, ମଙ୍ଗଳବାର ବନ୍ଦ।
ଏମିତି ଦେବୀ ପୂଜାରେ ବିଭ୍ରାଟ ହେଲେ ସ୍ୱପ୍ନାଦେଶରେ କରନ୍ତି ତାଗିଦ।
ମା ତ ଯାଉ ତାଙ୍କର ପୂଜା ବିଧି ବିଧାନ କମ ଯାହା ଖରାପ ହେଲେ ସେ ତ ଆମକୁ କହିଦିଅନ୍ତି।
ଏମିତି ଦେବୀ ଯାହାଙ୍କୁ ଅନୁଭବିଛି ଭକ୍ତ, କାରଣ ରାତିରେ ବୁଲନ୍ତି ମା।
ରାତି ଅଧରେ ଆସିକି ସବୁ କରି ଆମେ କେତେବେଳେ ଉଠିଲା ବେଳେ ହାବଡ଼ୁ ଦେଖାଉ।
କ'ଣ ଦେଖ?
ଆଲୋ ନିଆଁ ହୁଡ଼ା ଭଳିଆ ଚାଲିଥିବ।
ଏମିତି ଠାକୁରାଣୀ ଯିଏ ମଣିଷ ଭଳି ଭଉଣୀ ଘରକୁ ଯାଆନ୍ତି ବୁଲି।
ଯାଜପୁର ସେ ବାହାରି ଭଉଣୀ ଯାଆନ୍ତି, ଆସି ପୁଣି ମନ୍ଦିର ଯାଆନ୍ତି।
ଏମିତି ଠାକୁରାଣୀ ଯିଏ ମଣିଷ ଅଙ୍ଗରେ କରନ୍ତି ପ୍ରବେଶ।
ମଣିଷ ଅଙ୍ଗରେ ପ୍ରସନ୍ନ ହେଉଥିଲେ, ପ୍ରସନ୍ନ ହେଇକି ସେତେବେଳେ କହୁଥିଲେ, ସେ ଯାହା କହୁଥିଲେ ଅବଶ୍ୟ ସତ ହେଉଥିଲା।
ଏମିତି ଠାକୁରାଣୀ ଯାହାଙ୍କୁ ବିଶ୍ୱାସ କରି ଅଧିଆ ପଡ଼ିଲେ ଭଲ ହୁଏ ବ୍ୟାଧି।
ଯେଉଁ ରୋଗୀ ପଡ଼ୁଛନ୍ତି ସେମାନେ ଆରୋଗ୍ୟ ହେଇଯାଉଛନ୍ତି।
ଯାହା ହୁଏ, ହଇଜା ହୁଏ, ଯେତେବେଳେ ଯେଉଁ ରୋଗ ହୁଏ, ମାଆଙ୍କ ପାଦୁକା ଆଉ ଝୁଣାକୁ ଟିକେ ଆମେ ବିଶ୍ୱାସ କରି ଖାଇଦେଲେ ଆମେ ଭଲ ହେଇଯାଉ।
ଇଏ ଏମିତି ଦେବୀ ଯାହାକୁ ପୂଜା କରନ୍ତି ମହିଳା ପୂଜକ। ଏମିତି କିଛି କଥା, ଗାଥା, କିମ୍ବଦନ୍ତୀ, ବିଶ୍ୱାସ ଓ ପରମ୍ପରା ସହିତ କେନ୍ଦ୍ରାପଡ଼ାରେ ପୂଜା ପାଇ ଆସୁଛନ୍ତି ମା ପଞ୍ଚୁ ବରାହୀ। ମାଙ୍କ ପ୍ରତି ରହିଛି ସାଧାରଣ ଲୋକଟିର ଅଗାଧ ଓ ଅତୁଟ ବିଶ୍ୱାସ। ରାଜନଗର ବ୍ଲକ ସାତଭାୟାର ଶକ୍ତିପୀଠ ଭାବେ ରହିଛି ସ୍ୱତନ୍ତ୍ର ପରିଚୟ, ଯେଉଁଠି ଏବେ ବି ଘଟେ ବହୁ ଅଲୌକିକ ଘଟଣା।
ମାଙ୍କର ମହିମା ତ ସେତେବେଳେ ଯିଏ ମାନେ ଯାଇକି ପଡ଼ନ୍ତି ଭଲ ହେଇଯିବ, ତା ଭଲ ହେଇଯିବ, ଝୁଣା ଢାଳିଦେବ ଭଲ ହେଇଯିବ।
ସେ ବାହାରି ଭଉଣୀ ଯାଆନ୍ତି, ଆସି ପୁଣି ମନ୍ଦିର ଯାଆନ୍ତି। ଏବେ ଆଲୋ ଦେଖାଯାଏ ପ୍ରତି ଡେଲି ସେଠି ସାତଭାୟାରେ।
ଉପକୂଳ ଅଞ୍ଚଳର ଶକ୍ତିପୀଠ ଭାବେ ରହିଛି ମାଙ୍କର ସ୍ୱତନ୍ତ୍ର ପରିଚୟ।
ସାଧାରଣତଃ ମନ୍ଦିର ଗୁଡ଼ିକରେ ଦେବଦେବୀଙ୍କୁ ବ୍ରାହ୍ମଣମାନେ ପୂଜା କରୁଥିବା ବେଳେ ଏଠାରେ ଦେଖିବାକୁ ମିଳେ ବ୍ୟତିକ୍ରମ। ପାଖାପାଖି 200 ବର୍ଷର ପୁରୁଣା ମା ପଞ୍ଚୁବରାହୀ ମନ୍ଦିରରେ ଦୈନିକ ଶବର ଜାତିର ମହିଳାମାନେ ହିଁ ପୂଜାର୍ଚ୍ଚନା କରିଥାନ୍ତି। ଏମିତିକି ମାଙ୍କ ଗାଧୁଆ ସମୟରେ ପୁରୁଷ ଭକ୍ତଙ୍କୁ ମନ୍ଦିରରେ ପ୍ରବେଶ ମନା।
ବ୍ରାହ୍ମଣ ତାଙ୍କର ସେ ଠାକୁରାଣୀଙ୍କର ଅଙ୍ଗରେ ସେ ସ୍ତନ ଯୌବନ ଦେଖିକି ତାର ପାପ ପ୍ରକୃତି ଆସିଲା। ତେଣୁ ସେ ବ୍ରାହ୍ମଣକୁ ସେଠି ପଥର କରିଦେଲେ। ସେଠୁ ରାଜା ପୁଣି ସେଠୁ କହିଲେ, ତାହେଲେ ୟାଙ୍କ ଦ୍ୱାରା ମାନେ ପୂଜା ହେଇପାରିବ ନାହିଁ, ତାହେଲେ ସେଇ ଶବର କରୁଛନ୍ତି କରନ୍ତୁ।
ପୂଜକ ଆମେ ସବୁ ସ୍ତ୍ରୀ ଲୋକ ପୂଜା କରୁଛୁ, ଆଉ ଦି ଘର ଅଛୁ। ଆଉ ଆମ ସାତଭାୟା ପଞ୍ଚାୟତରେ ଆମେ ଯେତେବେଳେ ସମୁଦ୍ର କୂଳରେ ଥିଲୁ, ଆମର କ'ଣ ଥିଲା? ଆଉ ସମୁଦ୍ର ପାଖରେ ରହିଥିନୁ, ବାଲି ଅଞ୍ଚଳ ଜାଗା, ଆଉ କିଛି ତ ନଥିଲା। ଯୋଉଠି ପିଲା ତ ବାହାରକୁ ଗଲେ ମାଆଙ୍କ ଧଣ୍ଡା ପାଦୁଆ ବ୍ୟାଗରେ ପୁରେଇ ନେଇଯାଆନ୍ତି, ପାଠଶାଠ ପଢ଼ିବାକୁ ଗଲେ ତାରି ଧଣ୍ଡା ପାଦୁଆ।
ବିଶ୍ୱାସ ରହିଛି ମା ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦେଇଥାନ୍ତି। ପ୍ରତ୍ୟେକ ରାତିରେ ମା ଘୋଡ଼ାରେ ବସି ପରିକ୍ରମା କରିଥାନ୍ତି ଓ ଦୁଃଖ ଲାଘବ କରିଥାନ୍ତି। ଯିଏ ଯାହା ମାନସିକ କରିଥାଏ, ମାଙ୍କ ଆଶୀର୍ବାଦରୁ ମାନସିକ ପୂରଣ ହୋଇଥାଏ।
ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଆମେ ଜାଣିଛୁ ସ୍ୱପ୍ନାଦେଶ ହୁଅନ୍ତି ଠାକୁର, ଯାହାଙ୍କୁ କହିଲେ ଜଣକୁ ସ୍ୱପ୍ନରେ ସେ କିଛି ନା କିଛି ବାର୍ତ୍ତା ଦେଇକି ଯାଇଥାନ୍ତି, ଏଇଭଳି ଅସୁବିଧା ହେବ, ଏଇଭଳି ପାଣି ଉଠିବ କି ଏଇଭଳି ବର୍ଷା ହେବ। ତେଣୁ ମାଆଙ୍କର ସବୁବେଳେ ଆମ ପ୍ରତି ଯେପରି ଘଣ୍ଟ ଘୋଡ଼େଇ ରଖିବା ଭଳି ମା ରଖିଛନ୍ତି।
ଏଠି ମାନସିକ ପୂରଣ ହେବା ପରେ ଘଣ୍ଟା ଉପହାର ଦିଆଯାଇଥାଏ। ସମୁଦ୍ର କୂଳ ଲଙ୍ଘି ସାତଭାୟା ପଞ୍ଚାୟତକୁ ଗର୍ଭକୁ ନେଇଗଲାଣି। ହେଲେ ମା ପଞ୍ଚୁବରାହୀଙ୍କ ଆବିର୍ଭାବକୁ ନେଇ ରହିଛି ଏକ ସ୍ୱତନ୍ତ୍ର ଲୋକକଥା।
ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥିଲା, ସେତେବେଳେ ରାଜା ସବୁ ସନ୍ଧ୍ୟାରେ ସମୁଦ୍ର କୂଳରେ ବୁଲି ଆସନ୍ତି। ତ ସେ ଗୋଟେ ଲାଇଟ୍ ଦେଖିଥିଲେ, ଜଙ୍ଗଲ ଭିତରେ ଲାଇଟ୍ ଜଳୁଛି। ତ ତା ପରଦିନ ସେ ପ୍ରଜାମାନଙ୍କୁ ଲଗେଇକି ସେ ଜଙ୍ଗଲ କାଟି ପହଞ୍ଚିବା ପରେ 5 ମୂର୍ତ୍ତି ସେଠି ଥିଲେ। ତ ତାଙ୍କୁ ଆଣି ସେତେବେଳରେ ମନ୍ଦିର ତିଆରି କରି ମାଆଙ୍କୁ ରଖିଥିଲେ।
ଅନେକ ସମୟରେ ରୋଗ ହେଲେ କିମ୍ବା କୌଣସି ଅସୁବିଧା ବିପର୍ଯ୍ୟୟ ଆସିଲେ ମାଆଙ୍କର ଶରଣ ନିଅନ୍ତି ଏବଂ ମାଆଙ୍କ ଏରୁ ଯେହେତୁ ସେଇ ସମୟରେ ଭଲ ହେଇଯାଉଛନ୍ତି, ସେମାନଙ୍କର ବିଶ୍ୱାସ, ଅଗାଧ ବିଶ୍ୱାସ ମାଆଙ୍କ ପ୍ରତି ଥିଲା।
ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ସାତଭାୟାବାସୀଙ୍କର ମା ପଞ୍ଚୁବରାହୀଙ୍କ ଉପରେ ରହିଛି ଅଗାଧ ବିଶ୍ୱାସ। ସେମାନେ କୁହନ୍ତି, ଯେ ପର୍ଯ୍ୟନ୍ତ ମା ପଞ୍ଚୁବରାହୀ ତାଙ୍କ ପାଖରେ ଅଛନ୍ତି, ସେମାନଙ୍କର ଡରିବାର କିଛି ନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।